ଜୟ ଜଗନ୍ନାଥ, ନମସ୍କାର। ମୁଁ ଟିଟୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍। ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏବେ ଆମର ତେଲିବାଳି ନ୍ୟୁ ପାର୍କ ଗୋଟେ କାମ ଚାଲିଛି, କମ୍ପ୍ଲିଟ୍ ହେଇନି। ଆମେ ଅବିକା ଯାଉଛୁ। ମୋ ସାଥିରେ ମୋର ଜଣେ ବଡ଼ ଭାଇ ଅଛନ୍ତି। ଭାଇ ଯାଉଛନ୍ତି ଆଉ ମୋ ପୁଅ, ମୋ ଝିଅ। ଆପଣମାନେ ଦେଖିପାରୁଥିବେ, ଆମେ ଅବିକା ପାର୍କ ବୁଲିବାକୁ ଯାଉଛୁ। ସେଠି ବି ଗୋଟେ ମହୋତ୍ସବ ନା, ମହୋତ୍ସବ ଏବେ ନୁହଁ। ଆଉ ଗୋଟେ ଅପେରା ବି ପଡ଼ିଛି। ଆମେ ଅବିକା ସେ ଜାଗାକୁ ଯାଉଛୁ ବୁଲିବା ଲାଗି। ଗଲା ପରେ ଦେଖେଇବି ଆପଣଙ୍କୁ ପାର୍କ କେତେ କ'ଣ କାମ ଚାଲିଛି। କାମ ହେଇ ଯାତ୍ରା। ହଉ, ଠିକ୍ ଅଛି। ଆଉ ଯାତ୍ରା ହଉ। ଆପଣମାନେ ଦେଖୁଥିବେ, ମୋ ପୁଅ କହୁଛନ୍ତି ଅବିକା କେଉଁ ଲାଇଟ୍ଟା ଟିକେ ଲଗାଅ। ନା, ସେ ଲାଇଟ୍ଟା ଲଗାଅନି। ହଁ, ରାତିରେ ଲଗାନ୍ତି। କ'ଣ ଖେଳିବ? ଡଙ୍ଗା ଦୋଳି। ହଉ, ଠିକ୍ ଅଛି, ଚାଲ ଷ୍ଟେଜ୍ ଉପରକୁ। କ'ଣ ଡ୍ୟାନ୍ସ କରିବ? ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ବଡ଼ ପାଣି ଟାଙ୍କି ବି କାମ ଚାଲିଛି। ଆମେ ଅବିକା ଯାଉଛୁ। ନ୍ୟୁ ପାର୍କ କାମ ଚାଲିଛି, କମ୍ପ୍ଲିଟ୍ ହେଇନାହିଁ। ଆପଣମାନେ ଦେଖିପାରୁଥିବେ, ଆପଣମାନେ ଦେଖା ହେଉଥିବ ମେନ୍ ଗେଟ୍ଟା ପାର୍କର। ଆପଣମାନେ ଦେଖିପାରୁଥିବେ, ଏବେ ଗେଟ୍ ଖୋଲା ହେଉଛି, ଆମେ ଭିତରକୁ ଏଣ୍ଟ୍ରି କରିମୁ। ଏବେ ଏଣ୍ଟ୍ରି କରିଗଲୁ ଆମେ ଭିତରକୁ, ପାର୍କ ବୁଲିମୁ। କମ୍ପ୍ଲିଟ୍ ହେଇନି ପାର୍କଟି, ଆମେ ଆସିକି ପହଞ୍ଚିଛୁ ଅବିକା। ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ବୋରିଂରୁ ପାଇପ୍ ଲାଗିଥିଲା, ସେଥିପାଇଁ ଆମେ କିଛି ସମୟ ଡିଟେନ୍ ରହିଲୁ। ଟ୍ୟାଙ୍କରରେ ଲୋଡ଼ ହେଉଛି ପାଣି। ଆଉ ଅବିକା ସେଠି କହିଲେ ଯେ ନା, ଆପଣ ପଳେଇ ଯାଆନ୍ତୁ। ସେଥିଲାଗି ଆମେ ଗାଡ଼ି ନେଇକି ଅବିକା ଯାଉଛୁ ପାର୍କ ଭିତରକୁ। ପଳେଇମୁ ଭାଇ, ପଳେଇମୁ। ଫ୍ରେଣ୍ଡସ୍, ଅବିକା ଆମେ ଗାଡ଼ି ଏଇଠି ପାର୍କିଂ କରିକି ପାର୍କଟା ବୁଲିମୁ। ଆଉ ଗାଡ଼ିରେ ବୁଲିଲେ ଭଲ ଲାଗିବନି। ଏଠି ଆମର ଜଣେ ଦାଦି ଦାଦା ଜଣେ ଆସିଛନ୍ତି। ଚାଲ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ମୋ ପୁଅ ଝିଅ ଅବିକା ଆସିଛନ୍ତି। ଦେଖିଲ, ମନ ଖୁସି ତ? କାଦୁଅ ଦେଖିକି ଆସ ବାବା। ଅପେରା ପଡ଼ିଛି ଅବିକା ମହୋତ୍ସବ ପଡ଼ିଆରେ ତେଲିବାହାଳି। ବସ। ଆପଣମାନେ ଦେଖିପାରୁଥିବେ, ମୋ ଦାଦା ଜଣେ ଆସିଛନ୍ତି ମଙ୍ଗଳପୁରରୁ। ଆଉ ଅବିକା ଆମେ ପାର୍କ ବୁଲିବାକୁ ଆସିଛୁ। ଦାଦା ଆଉ ପୁଅକୁ ଆଣିକି ଆସିଥିଲେ, କୁନି ପୁଅକୁ ପାର୍କ ବୁଲେଇକି ନେଇକି ଗଲେ। ଆଉ ଆମେ ଅବିକା ଭିତରକୁ ଏଣ୍ଟ୍ରି କଲୁ, ବୁଲିବୁ। ମୋ ପୁଅ ଝିଅ ଦିହାଙ୍କ ଆସିଛନ୍ତି, ସାର୍ ବି ଜଣେ ଆସିଛନ୍ତି ଆମ ସାଙ୍ଗରେ, ଆପଣମାନେ ଦେଖିପାରୁଥିବେ।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମ ଗାଡ଼ିର କିଛି ପ୍ରୋବ୍ଲେମ୍ ଥିଲେ ଅଛି। ଅବିକା ଆମେ ଗାଡ଼ିଟାକୁ ଏଇଠି ଥୋଇକି ଯିବୁ କି ନ ଯିବୁ, ବଡ଼ ଭାଇ କହିବେ। ଭାଇ, କ'ଣ କରିବା? ଗାଡ଼ିକି ଏଇଠି ଥୋଇକି ଯିବା ନା ଚାଲି ଚାଲିକା ପଳେଇବା ନା ଗାଡ଼ି ନେଇକି ପଳେଇବା? ମଝିରେ ନେଇକି ରଖିଦେବା ନାଇଁ? ବାବା ଆସ, ବସ ବସ, ଗାଡ଼ିରେ ବସ। ହଁ, ଚାଲ। ଆଇସ୍କ୍ରିମ୍ ଖାଇବ? ଆଜ୍ଞା, ଆପଣ ଚଲେଇବେ? ହଉ, ଠିକ୍ ଅଛି। ଗୁଗୁ, ବସ ବସ ବସ। ଆଜ୍ଞା, ବସୁନା। ହଁ, ମୁଁ ବସୁଛି ସେପଟେ। ବସ ବସ। ତମେ ବସିଲ ନା? ବସିଲ? ହୁଁ, ଯିବେ ତ ପାର୍କ ବୁଲି? ପାର୍କରେ
ବାଘ ଭାଲୁ।
ବାଘ ଭାଲୁ କ'ଣ ପାର୍କରେ ଆସନ୍ତି? ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ମୋ ପୁଅ କହୁଛନ୍ତି ଯେ ଅବିକା ପାର୍କରେ ନଟିଆ କମେଡ଼ିରେ ସେମାନେ ବାଘ ଭାଲୁ ଦେଖିଥିଲେ। ଆମେ ଅବିକା ଭିତରକୁ ଏଣ୍ଟ୍ରି କରିସାରିଲୁଣୁ ଆଉ ଅବିକା ବୁଲୁଛୁ। ପାର୍କ କମ୍ପ୍ଲିଟ୍ ହେଇନାହିଁ। ପାର୍କ କିଛି ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ। ଆପଣମାନେ ଦେଖିପାରୁଥିବେ, ଅବିକା କାମ ଚାଲିଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଅବିକା କେତେ ପିଲା ଆସିକି ପାର୍କରେ ଅଛନ୍ତି ଅବିକା। ଡାହାଣକୁ ଚାଲ, ଲାଗିଯିବ ନା ପଳେଇବ? ଚାଲ। କୋଉଠି ଦୋଳ କରାହେଇଛି? ହଁ, ଠିକ୍ କଥା କହିଛ। ହଁ, ସେଇଠିକି ଯିବା ଆମେ। ଓକେ ସାର୍, ସେଇଠିକି ଆମେ ଯିବା ଅବିକା। ହଁ, ଚାଲନ୍ତୁ, ଆଗରେ ସେଠି ଅଛି। ହଁ, ଠିକ୍ ଅଛି, ବଢ଼ିଆ। ତମେ ଦୋଳି କୁଆଡ଼େ ଅନେଇବା? ଏଇଆଡ଼େ ତ। ହଉ, ଠିକ୍ ଅଛି। ଆ ବଢ଼ିଆ ଦୋଳି ପଡ଼ିଛି ଆଉ, ନାଇଁ କି ଧନ?
ଦାଦା, ମୁଁ ଦୋଳିରେ ସବୁ ନିଦି ଦାଦା, ତତେ ମୁଁ ଖେଲି।
ହୁଁ।
ଦାଦା, ତତେ ଏଇଠି ମୁଁ ଦୋଳିରେ ଦାଦା, ଦାଦା, ମୁଁ ଖେଲିବି।
କମ୍ପ୍ଲିଟ୍ ନାହିଁ, ରୋଡ଼ ବ୍ୟାକ୍ କରିବା ଗାଡ଼ି ଏଠି।
ଏଟା ବେବି ଲାଗିତ।
କହୁନା, ମୋ ମୁଣ୍ଡକୁ ଟାଣି ପକଉଛନ୍ତି। ଦେଖନ୍ତୁ ବି ଆପଣମାନେ, ମୋ ପୁଅ ଅବିକା ମୋ ମୁଣ୍ଡକୁ ଟାଣି ପକଉଛନ୍ତି। ବାବା, ଖାଲ ଖାଲ କୋଉଠି ଖାଲ?
ଆଇସ୍କ୍ରିମ୍ ଖାଇବି।
ଆଇସ୍କ୍ରିମ୍ ଖାଇବ? ହଉ, ଠିକ୍ ଅଛି, ଆଇସ୍କ୍ରିମ୍ ଖାଇବା। ଆଉ ବ୍ୟସ୍ତ କାଇଁ ହଉଛ? ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ରୋଡ଼ କ୍ଲିଅର ହେଇନି। ଆମେ ଅବିକା ଚାଲିକି ଯିମୁ ଗାଡ଼ିରୁ ଓହ୍ଲେଇକି। ଚାଲ ଗୁଗୁ, ଧୀରେ ଓହ୍ଲା। ମାମା, ବାବା। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ଏବେ ଆମେ ଗାଡ଼ିରୁ ଓହ୍ଲେଇଲୁଣୁ, ଯିମୁ ଅବିକା। ହଁ, ଲକ୍ କରିଦେବା ନା, ସେଇଟା ଲକ୍ କରିଦିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ପାର୍କ କମ୍ପ୍ଲିଟ୍ ହେଇନି, କିନ୍ତୁ ବହୁତ ଲୋକ ଆସୁଛନ୍ତି ଏଠିକି ପାର୍କକୁ। ଚାଲ ଚାଲ ଗୁଗୁ, ଚାଲ ବାବା, ଧୀରେ ଯିବ। ଲାଇନ୍ ତାର ଅଛି, ଦେଖିକି ଦେଖିକି ଗୋଟେ ଷ୍ଟେପ୍ ଆଗକୁ ପକା। ହଁ, ଠିକ୍ ଅଛି, ଧୀରେ ରୁହ, ମୁଁ ଧରେ। ହଁ, ଚାଲ ଆଗକୁ ଆଗକୁ ଆଗକୁ, ଡେଇଁ ପଡ଼, ଡେଇଁ ପଡ଼, ଜମ୍ପ। କୁଆଡ଼େ ଆସ? ତମେ ତ ଡେଇଁ ପାଇଲନି ଆଉ। କ'ଣ ଡେଇଁ ପାଇଲିନି? କୋଉଠି? କାହିଁ ଦୋଳି କି? ନା ନା, ଏଇଠି। ହଁ, ଏଇଠି ଦୋଳି ଅଛି, ଦେଖ ତ। ଧୀରେ, ଏଇପଟରେ ପାଣି। କ'ଣ ଧର? ପଇସା। ମୋ ବାବା କୁଆଡ଼ୁ ଧନ କୁଆଡ଼ୁ ପଇସା 100 ଟଙ୍କା ଆଣିଥିଲେ, ମୋତେ କହୁଛନ୍ତି ଧର ପଇସା। ମୁଁ ଏଟା ନେଇକି ଖାଇଦେବି ଆଉ ଜଳଖିଆ ଆଉ ବରା ଖାଇଦେବି। କ'ଣ ତମେ ଦୋଳି ଖେଳିବ ନା? ଧୀରେ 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 ଧୀରେ, ସରିଗଲାଣି ସିଏ। ଆପଣମାନେ ଦେଖିପାରୁଥିବେ ଏଠି। ତାକୁ ଓହ୍ଲେଇ ଦିଅ, ଓହ୍ଲେଇ ଦିଅ, ଓହ୍ଲେଇ ଦିଅ ତାକୁ। ଆରେ ବଡ଼ ହେଲୁଣି, ତଥାପି ଡୋଳିରେ ଧର। ମୁଣ୍ଡ ବୁଲଉଛି। ହଁ, ଦେଖିପାରୁଥିବେ ମୋ ଝିଅ ଅବିକା ଯାଇକି ଦୋଳିରେ ଅଲରେଡ଼ି ଚଢ଼ି ସାରିଲେଣି ଖେଳିବ ବୋଲି। ହଁ, ଜୋତାଟା ତଳକୁ ଗଲା ମାମା, କାଦୁଅ ହବ। ହଁ, ଖସି ଆସ।
ଧନ, ତମେ ଜାଣି ଦେଖିଆ। ଆଉ ଥରେ ଗୁଗୁ ଗଲ ତମେ, ଦେଖିଆ ଆଉ ଥରେ, ଆଉ ଥରେ। କିଛି ନାହିଁ, ଡରୁଛ କାହିଁ? ଦେଖିଆ ଆଉ ଥରେ, ଦେଖିଆ କେମିତି ଗଲ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ମୋ ଝିଅ ଅବିକା ଚଢ଼ୁଛନ୍ତି। ହଁ, ଦେଖିଆ ଆଉ ଥରେ। ଗୋଟେ ଷ୍ଟେପ୍ ଏମିତି କ'ଣ ଆସୁଛ ତମେ? ଆସ ଦେଖିଆ। ହଁ, ସେଠି ଧର, ରେଲିଂକି ଧର। ହଁ, ଖସି ଆସ। ହଁ, ଆସ ଦେଖିଆ। ଡ୍ରେସ୍ କୋତରା ହେଲା ନା? କୋଉ ଦୋଳି ଖେଳିବ? ଏଇ ଦୋଳି? ହଉ, ଠିକ୍ ଅଛି। ହଁ, ଚଢ଼। ନା ନା, ଗୁଗୁ ତମେ ଯାଆନି, ପୁଅ ଯାଉ। ଧନ, ତମେ ଗଲ ଦେଖିଆ। ହଁ, ଧର, ଦିପଟ ରେଲିଂ କି ଧର। ହଁ, ଠିକ୍ ଅଛି। ହଁ, ନା, କିଛି ଡରିବା ଦରକାର ନାହିଁ। ନା, କିଛି ନାହିଁ, ତମେ ଏଇଠିକି ଚଢ଼ି ଯାଉ ନା। ଡରୁଛ କ'ଣ? ତମେ ବଡ଼ ପିଲା ହେଇଗଲଣି, ମୁଁ ଅଛି ନା, ତମେ ଡରୁଛ କାହିଁକି? ଚଢ଼। ଦିଦି ଯିବେ କି ତମ ସାଙ୍ଗେ ତ? ହଁ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ମୋ ଝିଅ ଯାଇକି ଅଲରେଡ଼ି। ହଁ, ଦେଖିଆ ଧନ। ହଁ, ଏସ୍, ଆଉଥରେ, ଆଉଥରେ, ଆଉଥରେ ଦେଖିଆ ଷ୍ଟାର୍ଟିଂରୁ। ଏଇ ଦେଖିଲ ନା, ଗୋଟେ କୁନି ଝିଅ ଆମର ଖେଳୁଛି। ଆସ। ହଁ, ଓକେ। ଏଇ ଦେଖ, ଏଇ ଝିଅ, ଏଇ ଝିଅ ଦେଖ ଖେଳୁଛନ୍ତି କେମିତି ସେପଟେ। ସେଟା 2 ଜଣ ନହେଲେ ହବନି। ଏ ଦେଖ, କୁନି ଝିଅ ଏଠି ଠିଆ ହେଇଛନ୍ତି, ଦେଖ, ଦେଖୁଛ ନା? କୋଉ ପଟରେ ପଳେଇବ? ସେପଟରେ ଫେର ରିଟର୍ନ ଉପରକୁ ପଳେଇବ। ଏ ଦେଖିଲ ନା, କୁନି ଝିଅ କହିଲେନି ଯେ ଉପରକୁ ପଳେଇବେ ଫେର ରିଟର୍ନ। ଏଇ ଦେଖିଲ, ଏ ଉପରକୁ ଉଠି ଏଇଠି ବସିବ। ଏଇଟା 2 ଜଣ ନହେଲେ ହବନି। ଓ ଆଜ୍ଞା, ବଡ଼ ପିଲା। ଏ ଦେଖ, ଏ ଦେଖ, କୁନି ଝିଅ ଏଇ ଦେଖ ଖେଳୁଛନ୍ତି। ଏଇଠି ତମେ ବସ, ଏଇଟାକୁ ଧରିକି ବସ। ଆପଣମାନେ ଦେଖୁଥିବେ ମୋ ପୁଅ ଅବିକା ବସିଲେ। ବସ, ଧରିଥା। ହେଲା, ଓକେ। ଭଲ ଲାଗୁଛି ତ? ଆଁ, ତଳକୁ ନା, ତମେ ବସଟା, ମୁଁ ଇଏ କରୁଛି। ହେଲା, ଦେଖିଛ, ଭଲ ଲାଗୁଛି ନା? ଆଁ, କେମିତି ଲାଗୁଛି? କୋଉଠି? ହଉ, ଉଠ। ଓଲା, ଠିକ୍ ଅଛି। ଏଥରକ ଆସିକି ମୋ ଗୁଗୁ ଦୋଳି ଖେଳିଲେଣି। ମୋ ପୁଅ ଆସିକି ଏବେ ବସିବେ। ହଁ, ବସୁନା, ତମକୁ ଡର ମାଡ଼ୁଛି? ତମେ ବସୁନା। ଏଇଟିକୁ ଧର ଆଗେ, ଏଇଟାକୁ ଧର ଆଗେ, ଏଇଟାକୁ ଧର। ହଁ, ଦୁଇପଟରୁ ଧର, ଧରିକି ବସ। ରୁହ, ମୁଁ ବସେଇ ଦେଉଛି, ବସ। ଆଉ ଟିକେ ଉପରକୁ ଉଠ, ଉପରକୁ ଉଠ, ଆଉ ଟିକେ, ଆଉ ଟିକେ ବ୍ୟାକ୍, ପଛକୁ, ପଛୁ। ହଁ, ପଛକୁ ରୁହ, ବାଗେଇ ବସ ଆଗେ, ତମେ କମ୍ଫର୍ଟେବଲ୍ ବସ। ବସିଲ? ଓକେ, ଠିକ୍ ଅଛି। ହୁଁ, ନା ନା, ହାତ ଛାଡ଼ନି ବାପ। ଗୁଗୁ ରୁହ ତମ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି, କେତେ ପିଲା ତଥାପି ଅବିକା ଦୋଳି ଖେଳୁଛନ୍ତି। ମୋ ଝିଅ, ମୋ ପୁଅ ଦିହାଙ୍କ ପଳେଇଗଲେ, କହିଲେ ଆମେ ସେଠି ଯାଇକି ଖେଳିବୁ। ଗୁଗୁ, ଆଉ ଥରେ ଯା ପୁଅ ସାଙ୍ଗରେ। ହୁଁ, ଆସ। ଯାଇନାହାନ୍ତି କୁଆଡ଼େ?
କଣ ରିଟାୟାର୍ଡ ହେଲା ପରେ ଏକର ସେକର ହବା କଥା।
ଏ ଜାପାନୀ ଝିଅ ବା। ହଁ, କୋଉଟାରେ?
ଆସ, ରୁହ, ଆଗେ ଧନ ବାବା ଆସନ୍ତୁ, ତାପରେ ତମେ ଆସିବ ଗୁଗୁ, ହେଲା? ଆସ ଆସ, ନା କିଛି ଡରିବାର ନାହିଁ। ଗୋଡ଼ଟା ସିଧା ଆଗକୁ କରିଦେବ, ହେଲା? ବସ, ନଇଁ, ହଁ, ଗୋଡ଼ ତ ଇଏ କର। ଆସ ଆସ। ହଁ, ତମେ ଖସ ଖସ, ହାତ ଦିଅ ନା ଆଉ କେଉଁଠି। ଓକେ, ଠିକ୍ ଅଛି, ଆସ। ଓକେ, ହେଲା। ଆସ ମାମା, ତମେ ଆସ। ହଁ, ଦୁଇ ପଟରେ ହାତ ଦେବ। ହଁ, ଠିକ୍ ଅଛି, ଆସ। ଓକେ, ଠିକ୍ ଅଛି। ହଁ, ଏଠିକି ଚାଲ। ଆଜ୍ଞା। ହୁଁ, ବସିକି ଆସ, ଖସି ଆସ, ଖସି ଆସ। ହଁ, ତମେ ଆସ। ଫେର ଆପଣମାନେ ଦେଖିପାରୁଥିବେ, ଫେର ଆଉଥରେ ମୋ ପୁଅ ଝିଅ ଉପରକୁ ଚଢ଼ିଲେଣି ଖେଳିବ ବୋଲି। ତିନି ଜଣ ତାଙ୍କ ସାଙ୍ଗ ମିଳିଗଲେ ଜଣେ। ଆସ ଆସ ଆସ। ହଁ ହଁ, ଆସ। ତମେ ଏଇଠି ଦୋଳି ଖେଳ, ଆସ। ହଁ, ମୋ ପୁଅ ଝିଅ। ହଁ, ରୁହ ଗୁଗୁ, ଗୁଗୁ, ଆଗେ ପୁଅ ବସି ପଡ଼ୁ, ତମେ ତାପରେ ପରେ ବସିବ। ହଁ, ହେଲା, ହଁ, ଠିକ୍ ଅଛି, ବସିଥା। ହଁ, ତମେ ଧରିଥା, ଧରିଥା, ତମେ ଇଏ ହବନି। ଧୀରେ ଧୀରେ ଗୋଡ଼ ଉପରକୁ ଉଠା। ହଁ ହଁ, ଖେଳ ଧୀରେ ଧୀରେ ଧୀରେ। ଧନ, ଗୁଗୁ, ବାବା ପଡ଼ିଯିବ ତମେ, ଧୀରେ ଧନ। ହଁ, ରୁହ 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 ରୁହ, ମୁଁ କହୁଛି, ଟିକେ ପଛକୁ ଆସ। ହଁ, ପଛକୁ ଆସ, ପଛକୁ ଆସ, ରୁହ ଜୋରରେ। ହଁ ହଁ ହଁ, ଗୁଗୁ ତମେ ଓହ୍ଲେଇଗଲ। ହଁ, ମା ବସ। ହଁ, ଆପଣମାନେ ଦେଖିପାରୁଥିବେ, ଆମ ମଉସା ଜଣେ ଆଣିକି ଆସିଲେ ତାଙ୍କ ନାତୁଣୀକୁ। ହଁ, ଗୋଡ଼ ଲଗେଇକି ଉଠ। ହଁ, ଠିକ୍, ଧୀରେ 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 ଖେଳ। ହଁ, ଧୀରେ, ପୁରା ସ୍ଲୋ। ହଁ, ଟ୍ରେନ୍। ହଁ, ତମେ ଦେଖ, ଖେଳ ଆଗେ, ଟ୍ରେନ୍କୁ ଅନାନି। ହଁ, ଟ୍ରେନ୍ ଆପଣମାନେ ଦେଖିପାରୁଥିବେ, ଏଠି ଟ୍ରେନ୍ ଯାଉଛି। ମୋ ପୁଅ କହୁଛନ୍ତି ବାବା ଟ୍ରେନ୍। ଖେଳ ଖେଳ ଖେଳ, ତମେ ଚଗଲା ହୁଅନି। ହଁ, ଠିକ୍ ଅଛି, ଧୀରେ ଧୀରେ ଧୀରେ। ଏଇଟା ଖେଳିବ? କେତେ ଲେଟ୍ ହେଲାଣି ବାପା, ଯିବାନି କି ଘରକୁ? ପାଇଲ ଯୋଉ ପୁଅ ଜୋତା ପାଇଲ? ହଁ, ବଢ଼ିଆ ହେଇଛି। ତମେ ରାତି ବିତେଇ ଦବ ବୋଧେ ଏଇଠି। ଖେଳ ନା। ଆସ। ଏଇ ଏ ଦେଖ, ଏ ଦେଖ, କୁନି ଝିଅ ଆମର କେମିତି ଖେଳିବେ ଏ ଦେଖ। ଆଜ୍ଞା, ହଁ ହଁ, ହେଲା ଆଉ ଠିକ୍ ଅଛି। ତମ ନାଁ କ'ଣ ମା? ମାମୁନୁ। ଖାଲି ମାମୁନୁ? ଆଉ କ'ଣ ନା? ଭଲ ନାଁ କ'ଣ? ଭଲ ନାଁ କୁହ। ସ୍ୱର୍ଣ୍ଣଲକ୍ଷ୍ମୀ ଶତପଥୀ। ଧନ୍ୟବାଦ।
ବାବା, ତମ ଚପଲ କାହିଁ?
ସେ ବା କୋଉଠି ଥୋଇ ଦେଇଛନ୍ତି।
ସେଇଠି ଗୋଟେ ହଳେ ଅଛି।
ଚକିରି ଦୋଳିଟା। ହେଁ, ରୁହ ରୁହ ମାମା, ତମେ ହାତ ମାରନି, ମୁଁ ଇଏ କରୁଛି। ରୁହ, ମୁଁ ରୁହ ରୁହ। ବାପା, ଏଇଟା କେତେ, ଏଇଟା ବହୁତ ୱେଟ୍ ଅଛି। ମଉସା ଜାଣିଛନ୍ତି ନା? ଦେଖୁନାହାନ୍ତି ଆପଣ, ଧରୁନାହାନ୍ତି, ବହୁତ ୱେଟ୍ ଅଛି। ହୁଁ, ବସ ବସ, ତିନିଆଙ୍କ ବସ ଧୀରେ। ହଁ, ବସ, ଗୋଟେ ଜାଗାରେ ବସ, ବାଗେଇକି ଧରିକି ବସ। ହଁ, ଠିକ୍ ଅଛି। ହଁ, ଷ୍ଟାର୍ଟ।
ଷ୍ଟାର୍ଟ।
ଖେଳ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏବେ ପୁଅ ଝିଅ ଆଉ ଆମର ଭାଇଙ୍କ ଝିଅ ଜଣେ, ତିନି ଜଣ ଯାକ ଦୋଳି ଖେଳୁଛନ୍ତି। ଭଲ ଲାଗୁଛି ନା? ନା, ମୁଣ୍ଡ ବୁଲେଇବନି। ଆରେ ନା, ଅବିକା ଷ୍ଟାର୍ଟ। ମା, ଟିକେ ତମେ ହାଇ।
ହାଇ କରିଦିଅ, ହାଇ କରିଦିଅ।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏବେ ସନ୍ଧ୍ୟା ହେଇଗଲାଣି, ଆମେ ଯିବୁ ଅବିକା ଘରକୁ। ନା, ଆଉ ଗୁଗୁ ଖେଳନି, ସନ୍ଧ୍ୟା ହେଇଗଲାଣି ବା। ଆଇସ୍କ୍ରିମ୍ କେଉଁଠି ଦେଖିବା? ସେ ଯାତ୍ରା ଯେଉଁ ଅପେରା ପଡ଼ିଛି ସେଇଠି ଦେଖିବା। ଜେଜେ ଜାଣିଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମର ଝିଅ କହୁଛନ୍ତି ଯେ ଜେଜେ ଜାଣିଥିବେ ଆଇସ୍କ୍ରିମ୍ କେଉଁଠି ମିଳୁଛି। ଓଲା, ନା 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 ମାମା, ଆଉ ଖେଳନି, ସନ୍ଧ୍ୟା ହେଇଗଲାଣି। ଓଲା।
ପୁଣି କାଲି।
ନା, କାଲି, କାଲି ଆସିବା, କାଲି ଆସିବା, କାଲି ଖେଳିବା ବାବା, କାଲି ଆସିବା, କାଲି ଖେଳିବା। ହଉ ଟିକେ ଏଇ ତିନି ଜଣ ତମେ। ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଛୋଟ ଛୁଆଙ୍କ ମନକୁ ବୁଝେଇ ହେବନି। ଆମେ ବି ଯେତେବେଳେ ଛୋଟ ଛୁଆ ଥିଲେ, ସେତେବେଳେ ବି ଆମେ ପ୍ରତ୍ୟେକ ଜିନିଷକୁ ଜିଦ୍ କରିକି ବସିଥାନ୍ତି, ଆମର ହିଁ ଏଇ ଜିନିଷଟା ଫରମାଇଶଟା ପୂରଣ ହେବା ଦରକାର। ଅବିକା ସେମାନେ ଛୋଟ ଅଛନ୍ତି, ତାଙ୍କର ଜିଦିଟାକୁ ଆମକୁ ହିଁ ରଖିବାକୁ ହିଁ ପଡ଼ିବ, କାରଣ ସମସ୍ତେ ସମାନ।
ସେତିକି, ଥରେ ଥରେ ଥରେ।
ଥରେ ଥରେ, ଅଧିକ ନୁହଁ ଆଜ୍ଞା।
ହଁ, ପିନ୍ଧ ଚପଲ।
ହଁ, ଚପଲ ପିନ୍ଧ, ଏଥରକ ପଳେଇବା। ହଁ, ତମେ ଆସ, ଆସି ଆସ, ଆସୁଛ, ଆସ।
ତମେ ବଡ଼ ପିଲା, ତମେ ଦିଥର ହବ।
ହଁ। ନା ନା, ଆଉ ନୁହଁ, ଆଉ ନୁହଁ, ନା, ସନ୍ଧ୍ୟା ହେଇଗଲାଣି, ଆମେ ପଳେଇବା ଏବେ। ହୁଁ ସାର୍, ଆସନ୍ତୁ ଯିବା। ଆଇକିମି ତମର ଆଜା ପାଟି ନାଗୁଛି। ପଳେଇବା ବା, ଧୀରେ ଆସ। ମଉସା, ଆପଣ ସେଇପଟରେ ପଳେଇବେ? ଆଜ୍ଞା ଆଜ୍ଞା ଆଜ୍ଞା। କେମିତି ଯିବ ମୁଁ କହିପାରିବିନି, ଏଇଠି ଏତେ ବଡ଼ ଖାଲଟେ ଅଛି ନା, ତମେ ଯଦି ପଡ଼ିବ ମୁଁ କିଛି କରିପାରିବିନି। ହେଲା ତ? ଯିବା। କ'ଣ ଆଇକିମି ଖନା? ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏବେ ଆମେ ଆସିକି ଗାଡ଼ି ପାଖରେ ପହଞ୍ଚି ଗଲୁଣୁ। ଅବିକା ରିଟର୍ଣ୍ଣ ଯିମୁ। ଅପେରା ପାଖରେ କିଛି ସମୟ। ଗୋଟେ କାମ କର ଧନ ବାବେ, ସେଠି କୁଆଡ଼େ ଯାଉଛ? ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମ ମୋ ପୁଅ ଝିଅ ଅବିକା ଇଏ ରେ, ସେଠି କ'ଣ ଶୋଇବା ପାଇଁ ହେଇଛି ସେ ଜାଗାଟା? ହେଁ ବେବି, ଗୁଗୁ, ଉଠିକି ବସ, ଉଠିକି ବସ, ଉଠିକି ବସ। ସନ୍ଧ୍ୟା ହେଇଗଲାଣି, ପଳେଇବା, ଚାଲ ଯିବା ଆମେ, ଚାଲ ଚାଲ। ହଁ, କ'ଣ ଆଜ୍ଞା? ହଁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ତ ଅବିକା ସନ୍ଧ୍ୟା ହେଇଗଲାଣି, ଆମେ ଅବିକା ଘରକୁ ଯିମୁ। ଆଉ ପାର୍କ ପୁଅ ଝିଅ ଆମ ଜଣେ ବଡ଼ ଭାଇ ଆସିଥିଲେ, ତାଙ୍କୁ ବୁଲେଇକି ନେଲି ଅବିକା। ଆପଣମାନେ ଦେଖିପାରୁଥିବେ ପାର୍କ କମ୍ପ୍ଲିଟ୍ ହେଇନି, ଆଉ କିଛି ଦିନ ମଧ୍ୟରେ କମ୍ପ୍ଲିଟ୍ ହେଇଯିବ। ଧନ ଭଲ